ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କ୍ରିସ୍ ଏବେ ସ୍କୁଲରୁ ପଳେଇ ଆସିଛି। ଆଉ ଆଜି ଗୋଟେ ଶୁଣିବାକୁ ମିଳିଲା କି କାଲିଠୁ ସ୍କୁଲ ବନ୍ଦ, ମାନେ ପୁରା ଜୁନ୍ 18 ଯାଏଁ ବନ୍ଦ ବୋଲି କୁହାଯାଉଛି। ଦେଖାଯାଉ, ମେସେଜ୍ ଆସିଲେ ଜଣାପଡ଼ିଯିବ। ଆଉ ଏବେ ମୁଁ ଆକ୍ଚୁଆଲି ଅଛି କୋଇଲନଗର ସେକ୍ଟର 20। ତ ସେଠି ଆକ୍ଚୁଆଲି କାଲି ଆପଣମାନେ ଜାଣିଥିବେ ଶ୍ରୀରାମ ନବମୀ, ତ ତା ପାଇଁ କିଛି ଗୋଟେ ବଢ଼ିଆ ଜିନିଷ ଗୋଟେ ହେଇଛି, ମାନେ ପୁରା ପ୍ରତିମୂର୍ତ୍ତି ଠାକୁରଙ୍କର କିଛି ଅବତାର ହେଇଛି। ତ ଚାଲନ୍ତୁ ସେଗୁଡ଼ା ଟିକେ ଝଲକ ଦେଖିବା। ରାସ୍ତାରେ ଯାଉଥିଲି, ବାସ୍ ରହିଗଲି। ନମ ନମ କର, ନମ ନମ କର, ନମ। ହଁ, ଠିଆ ହୋ। ଆଉ ସମସ୍ତଙ୍କୁ, ଆଉ ସମସ୍ତଙ୍କୁ। ଚାଲ, ଛାଡ଼ ଛାଡ଼ ଛାଡ଼। ଚପଲ କାଢ଼େ, ଭିତରକୁ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ବାଜିଛି 6:50 ଆଉ ଆମେ ଏବେ ରେଡ଼ି ହେଇଛୁ। ଆମେମାନେ ସମସ୍ତେ, ଆପଣମାନେ ତ ବ୍ଲଗ୍ ଦେଖି ଜାଣିପାରିଥିବେ ଯେ କାହ୍ନାଙ୍କୁ ଦେଖିକି ଘରେ ସମସ୍ତେ ପଳେଇ ଆସିଛନ୍ତି, ମାନେ ସିଲେଇ ବି ପଳେଇ ଆସିଛନ୍ତି। ତ ସମସ୍ତେ ମିଶିକି ବାହାରିଛୁ ଏବେ ମେଳାକୁ। ମାନେ ମେଳା ପଡ଼େ ଏଇ ପାଖରେ ସେକ୍ଟର 3ରେ ବାସନ୍ତୀ ମେଳା, ବସନ୍ତ ଋତୁରେ ପଡ଼େ ବାସନ୍ତୀ ମେଳା। ତ ବାସନ୍ତୀ ମାଆଙ୍କୁ ପୂଜା ହୁଏ ସେଇ ଦିନରେ। ତ ପଡ଼ିଯାଇଛି 2-3 ଦିନ ଆଗରୁ। ତ ଆଜି ଆମେ ସମସ୍ତେ କ୍ରିସ୍ ଆ। ତ ଦେଖନ୍ତୁ ଆଜିର ବ୍ଲଗ୍ଟା। ବାହାରେ ସବୁ ୱେଟ୍ କରିଛନ୍ତି। କ୍ରିସ୍, କୁଆଡ଼େ ଯିବୁ? ମେଳା। ଚାପି ଚାପି ଖା, ପାଟି ଠୁଙ୍କି ଦଉନୁ। ସିଆଡ଼େ ଯା। ରାସ୍ତାରେ ନାହିଁ, ଚାଲ ସିଆଡ଼େ ଚାଲ। ତ ଏବେ ଆମେ ପହଞ୍ଚିଗଲୁ ସେକ୍ଟର 3 ବାସନ୍ତୀ ମେଳାରେ। ଆଉ ଆକ୍ଚୁଆଲି ଇଏ ଆଉ କାହ୍ନା ଆଉ ମମି ସବୁ ମିଶିକି ଗଲେଣି ଆଗରେ, ଆମେ ଆସୁଥିଲୁ ପଛରେ। କ୍ରିସ୍, ସିଲି କୁଆଡ଼େ ଗଲେ?
ଚାଲିଛି ଚାଲିଛି। ଦୋକାନ ବରା କର। ନେ ଆଇସ୍କ୍ରିମ୍ ଖାଇବା ରଖ। ଆଇସ୍କ୍ରିମ୍ ଖାଇଲେ କହୁଥିଲେ ଆଇସ୍କ୍ରିମ୍। ତ ମେଳା ବୁଲି ବୁଲି ପହଞ୍ଚିଗଲୁ ଆମେ ଗୁନୁ ଭାଇ, ସୁନୀଲ ଭାଇ ଆଉ ସତ୍ୟ ଭାଇଙ୍କର ଦୋକାନରେ। ମୁଁ ଖାଉନି ଆଇସ୍କ୍ରିମ୍, ଥଣ୍ଡା ଧରିଦେବ, କିଛି ଖାଉନି। ମୁଁ ସେଇଠି କଣ ଖାଇବି? ତ ଏଇଠି ସମସ୍ତେ କିଣାକିଣି କରୁଛନ୍ତି, ଖାଉଛନ୍ତି। ହଁ, ଚାଲ, ଖାଇ ଖାଇ ଚାଲ ସବୁ। ଖାଇ ଖାଇ ଚାଲ। ଏ ବସି ପଡ଼ିଲ କଣ? ଦେଖ ଦେଖ ଦେଖ। କଣ କଥା ହଉଛନ୍ତି? ମୋ ଶୁଭୁନି ମତେ। ଏଇଟା ଉପରୁ ପକ, ଉପରୁ ପକ, ହଁ।
ଜୋର ପକେଇଲେ ହବନି?
ଜୋର ସ୍ଲୋରେ ପକ। ଗୋଟେ ତମ ପକ, ତମ ପକ, ଆରାମସେ ପକ। ସୋ ଏବେ ଆମେ ଘରେ ପହଞ୍ଚିକି ପରଟା ରୁଟି ହେଇସାରିଲାଣି ଆଉ ଖାଇଲୁ, କାହିଁକିନା ବାହାରେ ଜଷ୍ଟ ଟିକେ ହାଲକା ହିଁ ଖାଇଥିଲୁ। ଆଉ ଏବେ ବାଜିଲାଣି 11ଟା, 11ଟାରେ ହିଁ ଖାଇଲୁ ମୁଁ। ଆଉ ତ ଆପଣମାନେ ଦେଖିଲେ ଆଜିର ବ୍ଲଗ୍ଟା। ମେଳା ବହୁତ ହି ବଡ଼ ପଡ଼ିଥିଲା ଆଉ ଏତେ ବି ମୋତେ ଟାଇମ୍ ମାନେ ହେଲାନି, ଏନି ଟାଇମ୍ ମୋବାଇଲଟାକୁ ଧରି ହେଉନି। ଏତେ ବଡ଼ ମେଳାରେ ମୋବାଇଲ ଧରିଲେ ଆକ୍ଚୁଆଲି ସମସ୍ତେ କହୁଛନ୍ତି ମୋବାଇଲ, ନିଜର ସୁନା ଗହଣା, ନିଜର ପିଲାମାନେ, ନିଜର ସବୁ ଫ୍ୟାମିଲିକୁ ଦେଖ, ଚୋରି ହେଇଯିବାର ସମ୍ଭାବନା ବହୁତ। ସେଥିପାଇଁ ମୋବାଇଲ ଆମେ ଟିକେ ଧରୁଥିଲି, ବାସ୍ ରଖିଦେଉଥିଲି। ଆଉ ଦେଖା ହେଲା ୟାଙ୍କର ଗୋଟେ ପିଲାଦିନର ସାଙ୍ଗ ସହିତ, ତାଙ୍କର ୱାଇଫ୍ ଥିଲେ ଏଇଠିର ହିଁ ରାଉରକେଲାର, କିନ୍ତୁ ଝିଅଟା ହେଉଛି ଆମ ବ୍ରହ୍ମପୁରର। ତ ତାଙ୍କମାନଙ୍କ ସହିତ ବି ଦେଖା ହେଲା। ତାଙ୍କର ମ୍ୟାରେଜ୍ ଏବେ ହେଇଥିଲା, ଆମର 20 ଦିନ କି 15 ମାସେ ଡିଫରେନ୍ସରେ ବୋଧେ ମ୍ୟାରେଜ୍ ହେଇଛି ତାଙ୍କର ଆମର। ତ ଖୁସି ଲାଗିଲା ବହୁତ ଦିନ ପରେ ଦେଖିଲା ପରେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ ଜଣାଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ମୁଁ ରହୁଛି, thank you, tata, bye, good night, Namaste, Jay Jagannath.